ଆଉ ରହିବି ନାହିଁ ହେଲା, ଏ ଘରେ ଆଉ ରହିବି ନାହିଁ। ଏ ପୁଅ ବୋହୂ ମତେ ଆଉ ଖାଇବା ପିଇବାକୁ ଦଉନାହାନ୍ତି। ମୋ ତିଲକ ଡବା, ମୋ ଲୁଗାପଟା, ମୋ ପାଞ୍ଜି ପୋଥି କୁଆଡ଼େ ସବୁ ଫୋପାଡ଼ି ଦେଇ। ଆଉ କେତେ ଦିନ ଉପାସ ରହିବି? ଉପାସ ରହି ରହି ପେଟ ଯାଇକି ପିଠିରେ ଲାଗିଲାଣି। ଆଉ ଏ ଘରେ ମୁଁ ରହିବି ନାହିଁ, ରହିବି ନାହିଁ ଏ ଘରେ ମୁଁ ଆଉ ରହିବି ନାହିଁ। ଦେଖିଲ, ବାପୁଟା ରାଗିକି ପଳଉଛି। ତମେ ପୁଅ ବୋହୂ ଘର ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛ, ମତେ ଟିକେ ଟାଣି ଘୋଷାରିକି ଅଟକେଇବ ନାହିଁ ନା? ନା, ଅଟକେଇବେ କାହିଁକି? ଏ ଯୋଉ ବୋହୂ ହଲୁରି ଆସିଛି ଲୋ ବାପ, ଖାଲି ଦିନ ରାତି ସେ ଘରଟା ଭିତରେ ପଶିକି ଟୁଙ୍ଗୁରୁ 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 ମରିବରେ ରୁହ ରୁହ। ପୁଅ ଆଇଲାଣି, ମତେ ଫେରେଇକି ନେଇକି ଯିବ। ମୁଁ ରହିବି ନାହିଁ, ରହିବି ନାହିଁ, ମୁଁ ଏ ଘରେ ରହିବି ନାହିଁ।
ନା ନରୁହ, ଏଇ ତମ 7 ଫୁଟିଆ ସପଟା ନିଅ।
ଏ ସପ ଦବାକୁ ଆସିଥିଲୁ ନା?
ହଁ।
ମତେ ଫେରେଇବାକୁ
ଆଉ
ତୁ ସେ ସପଟା ଦେଇଦେଲ କଣ? ସେଇଟା ରଖିଲନି? ବାପାଙ୍କ ସନ୍ତକ ହିସାବରେ ଆମେ ସାଇତିକି ରଖିନଥାନ୍ତେ।
ବାପର ସନ୍ତକର ମୁଁ ଏ ଗାମୁଛା ଓହ୍ଲେଇ
ଏଇ, ନା ବାପା, ଗାମୁଛା।
ମୁଁ ଏ ଗାମୁଛା ଓହ୍ଲେଇ ଦଉଛି, ନେଇଯା। ଦୁଆର ମୋର ଗୋଟେ ବାଢି ପୋତିକି ଏ ଗାମୁଛାଟା ଟାଙ୍ଗି ଦବ।
କାହିଁକି?
ଘର ପ୍ରତିଷ୍ଠା
ଇଏ ବୋହୂ ପା ଶ୍ୱଶୁରର ସ୍ମୃତି ରକ୍ଷା କରିବ।
ହଁ।
ଏଡ଼େ ହଲୁରି ନା।
ବାପା, ବାପା, କୁଆଡେ ବାହାରିছে କି? କଣ ତୀର୍ଥ କରିବାକୁ ଯିବ ନା?
ମୁଁ ତୀର୍ଥ କରିବାକୁ କି ମଶାଣି ଗଲି, ତୋ ବୋପାର କଣ ଗଲା?
ନାଇଁ, ଯଦି ତୀର୍ଥ କରିବାକୁ ଯାଉଥିବ ତାହେଲେ ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇଥାନ୍ତୁ।
ହଁ, ବାପାଙ୍କ ସହ ବୁଲିବାକୁ ମୋର ବି ଭାରି ମନ ହଉଛି ବା।
ତା ଛଡା କୋଉ ତୀର୍ଥକ୍ଷେତ୍ର ଦେଖିକି ତମ ପିଣ୍ଡଦାନ କାମଟା ମୁଁ ସାରି ଦିଅନ୍ତି।
ବାପ ବଞ୍ଚିଛି, ବାପକୁ ପିଣ୍ଡ ଦବୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲେ ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି, ତେଣୁ ଏକାଥରେ ପିଣ୍ଡଦାନ କାମଟା ସାରିଦେବି।
ଇଏ ତୁ ବାପାଙ୍କର ଏଇନେ ଯୋଉ ଅବସ୍ଥା ଦେଖୁଛ, ସେ କଣ ବଞ୍ଚିଥାନ୍ତା, ତମେ ତାକୁ ମାରିଦବ ନା କଣ?
ଥାଉ ଲୋ ହଲୁରି, ଥାଉ, ଆଉ କରେଇକି ଛୁରୀ ମାରନା। ବାପୁକୁ ତୁ ବଞ୍ଚେଇକି ରଖିବୁ?
ହଁ।
ଏ ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ହଲିଲା ଲୋ।
ଆଁ? ନୀତି ମାଛ ମାଂସ କରି ଖାଉଛ।
ହଁ, ତତେ ହଗି ହଉ।
ଏ ଦୁଆର ମୁହଁରେ ପଡ଼ିଛି, ମତେ ଟିକିଏ ଦଉନା। ମୁଁ ଦେଖିବି ବୋଲି ମାଛ ମାଂସ କଣ୍ଟାକୁ ସବୁ ନେଇକି ମୋରି ଆଗରେ ଢାଳୁଛି।
ଡାକ୍ତର ମନା।
ଏ ହଲୁରି କହୁଛି ଗଲା, ବାପୁକୁ ତୁ ବଞ୍ଚେଇକି ରଖିବୁ?
ବାପା।
ହଲୁରି।
ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି। ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଲେ?
ମୁଁ ତ ସେଇ କଥା କହୁଛି। ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦେବି।
ଇଏ ତୁ, ଆରେ ସେ ପୂଜା ପାଠରୁ କଣ ମିଳିବ?
ଆଉ କଣ?
ଲୋକେ କୁହନ୍ତି କର୍ମ ଘେନି ଫଳ। ତମେ ଯଦି ଭଲ କର୍ମ କରିଥିବ ତମକୁ ଭଲ ଫଳ ମିଳିବ, ଆଉ ଯଦି ଖରାପ କର୍ମ କରିଥିବ ତମକୁ ଖରାପ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରୁଛନ୍ତି କି? ଆମ ଦି ଜଣଙ୍କୁ ମାନି ଯାଉନାହାନ୍ତି।
ମରୁଛି
ଅଖାଡୁଆ କରନା।
ମୁଁ ଖରାପ କର୍ମ କରିଛି, ଖରାପ ଫଳ ପାଉଛି।
ହଁ।
ଫଳ ପାଉଛି ନା?
ଏ ପୁଣି ପାଟି ଅଖାଡୁଆ କଲୁ।
ଏ କଣ ଭାବିଦେବେ ମତେ ଘରୁ ବିଦା କରିଦେଇକି ଏ ଘରେ ହେ ହେ ଫେ ଫେ ହବ। ଏ
ଓ, ଆ ଚାଲିବୁ ଦେଖ।
ଏ, ଆଇନ କାନୁନ ମାଲୁମ ଅଛି?
କଣ ଆଇନ କାନୁନ?
ଯଦି ବାପା ମାକୁ ଖାଇବା ପିଇବାକୁ ନ ଦେବ, ତାଙ୍କ ସେବା ଯତ୍ନ ନ କରିବ, ତାହେଲେ ଇଏ ସମ୍ପତ୍ତି ତ ସମ୍ପତ୍ତି, ଏ ଘରେ ମୁଁ ରଖେଇ ଦେବିନି। କୋଉଠି ରହିବ? ହେ ହେ ପେ ପେ ହବ। ଆଁ?
ତୁ 5T ସଚିବ ପାଣ୍ଡିଆନ ହବୁ ଆଉ।
ଓ, ମୁଁ ଖାଲି ଟିକେ ଥାନାରୁ ଫେରି ଆସି ପାଣ୍ଡିଆନ ହେବି କି ପାଣ୍ଡୁ ହେବି, ତାପରେ ବୁଝିପାରିବି।
ନୂଆ ଆଇନ କାଢିବୁ ଆଉ।
ବାଟ ଛାଡ, ମୁଁ ଥାନାକୁ ଯିବି।
ଥାନାକୁ ଯାଅ।
ବାଟ ଛାଡ।
ବାପା, ବାପା, ମୁଁ ଆପଣଙ୍କୁ ଅଟକଉ ନାହିଁ ବା। ଆପଣ ଷ୍ଟୋଭଟା ରଖିକି ଯାଆନ୍ତୁ। ଆଜି ଗ୍ୟାସ୍ ସରିଯାଇଛି, ମୁଁ ରାନ୍ଧିବି କହୁଥିଲେ। ରଖନ୍ତୁ, ନହେଲେ ହାତରୁ ଛଡେଇ ନେବି।
ବାପା, ବାପା, ଶ୍ୱଶୁର ହାତରୁ ବୋହୂଟା ଛଡେଇ ନବ, ଏଇଟା କଣ ଭଲ କଥା? ଦେଇ ଦଉନ।
କାହିଁକି ବୋହୂକୁ କହୁଛୁ ଦି ଧକ୍କା ପକେଇକି ଛଟେଇକି ନେଇଯିବ?
ନା, ଧକ୍କା କାଇଁ ମାରିବ?
ରଖନ୍ତୁ।
ଦବ।
ହଉ, ଏଇ ନେ।
ମାନିଲେ ହାଣ୍ଡି।
ହାଣ୍ଡି, ହାଣ୍ଡି।
ହାଣ୍ଡି ଦେଖି ନେଇ ଯାଉଛୁ।
ହାଣ୍ଡି?
ହଁ।
ହଉ, ଏ ହାଣ୍ଡି ନେ। ଏ ବୋତଲଟା ମୁଁ ପାଇଛି।
ହଁ, ଝାଡ଼ା ଯିବ, ରଖ। ସେ ଖଡ଼ିକା ଦିଅନ୍ତୁ।
ଖଡ଼ିକା ନା, ଖଡ଼ିକା ଦେବି।
ଖଡ଼ିକା କାହିଁକି ଦବୁ?
ନା ନା।
ନାଇଁ, ସେଟା କାହିଁକି?
ତୋ ଭଳି କୁଳାଙ୍ଗାର ପୁଅ ଆଉ ଏ।
ଅଙ୍ଗୁଳି ବୋହୁର ସ୍ମୃତି ରକ୍ଷା କରିବା ପାଇଁ ଏଟାକୁ ନିଆଁରେ ତତେଇକି ମୋ ପଛପଟରେ ଚେଙ୍କ ଦେ।
ନାଇଁ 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 ନାଇଁ, ନିଜେ ନିଜ ଚେଙ୍କ ନେବାକୁ ହବନି। ତମେ ସେ ପ୍ରଳୟ ପର୍ଯ୍ୟସୀ କଥାରେ ପଡି ଜୀବନରେ ସବୁ କିଏ କିଏ କୁକର୍ମ କରିଛ, ଗାଁ ଲୋକ ଅପେକ୍ଷା କରୁଛନ୍ତି, ଛେଙ୍କ ଦେଇ କଥା ଆଦାୟ କରିବେ।
ଦେ ଦେ, ଆମ ଘର ଭାଙ୍ଗିଗଲା ରେ।
ଭାଙ୍ଗଲା।
ପୁଅ ବୋହୂ ଭିନେ ହେଇଗଲେ। ଏଇ ପୁଅର ବୋଉର ଭାଗ ପଡିଛି ଷ୍ଟୋଭ ଡିକିଛି, ମୋର ଖଡ଼ିକା। ଆଉ କଣ କହିବା କଥା କହିଦେଇକି।
ଆମ କାହ୍ନା କଥା ଯଜ୍ଞକୁ ଯିବା ପାଇଁ କାହ୍ନାର ବାପା ମା ତମ ହାତରୁ ନିମନ୍ତ୍ରଣ ପତ୍ର ପଠେଇଥିଲେ ଆମ ଗାଁ ଲୋକଙ୍କୁ ଦବା ପାଇଁ। କାହାକୁ ଦେଇଛ?
କହୁନୁ।
କାହାକୁ ଦେଇଛ?
କାହାକୁ ଦେଇନି କିରେ?
ତୋର ମନେ ନାହିଁ କି ରେ?
ଦେଇଛି ନା?
ଦେଇଛୁ?
ଏ ଦେଇଛି।
କାହାକୁ?
ଯଦି ନ ଦେଇଛି ତାହେଲେ କାହ୍ନାର ବାପା ମା ଯଜ୍ଞକୁ ଗଲେ କେମିତି?
ଏ ବିନା ନିମନ୍ତ୍ରଣ ଗଲେ ବୋଲି ତ ମାଡ଼ ଖାଇକି ଆଇଲେ। ଏରେ ସୁବଳା, ତୁ ଯାଇଥିଲୁ?
ହଁ? ହୁଁ।
ମାଡ଼ ଖାଇଛୁ?
ହୁଁ।
ତୋ ବାପା କହ।
ତୁ ମାଡ଼ ଖାଇଛୁ କି ଏଠି?
କି ଜାଣିନି କି ରେ?
ମୁଁ ତ ରହିଲି ଯଜ୍ଞ ପାଖରେ ଦୁଷ୍ଟ ଗ୍ରହ ମାନଙ୍କୁ ଶାନ୍ତି କରିବା ପାଇଁ।
ଏ କକେଇ, ଏ ରାଙ୍ଗ କେମିତି ମିଛ କହିଲେ ନା, ଏ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ, ରଙ୍ଗା ରଙ୍ଗ ରଙ୍ଗା ରଙ୍ଗ।
ମାରିକି ତ
ଏ, ରୁହ, ପୋଲିସ କେସ୍ ହବ।
ନାଇଁ, ଇଏ ଏମିତି ସେମିତି ମାରିବେ, ୟାକୁ ଗୋଟେ ଗଛରେ ବାନ୍ଧିକି ଲଙ୍ଗଳା କରିକି ଚେକ।
ନା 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 ନା, ଚେଙ୍କ ଦବ ଯଦି ଦିଅ, ଲଙ୍ଗଳା କରି କାହିଁକି ଦବ? ମୁଁ ବୋହୂଟା ନା, ବାପାଙ୍କୁ ଲାଜ ଲାଗିବନି?
ମାନିଯା, ମାରିଦବ।
ମୁଁ ଯାହା ପଚାରୁଛି ସବୁ ସତ କହିବି। ଆମ ରାଧାଠାରୁ କାହ୍ନାକୁ ଛଡ଼େଇ ନେବା ପାଇଁ ସେ ହାରାମ ଦାଦା ପ୍ରଳୟ କରିଦେଉଛି, ତା ଝିଅ ପାୟଲକୁ କାହ୍ନା ପଛ ଲଗେଇ ଦେଇଛି।
ମୁଁ ଜାଣିନି ଯେ କିଏ କାହା ପଛରେ।
ଜାଣିନ ତମେ?
ନା, ମୁଁ ନା ରେ।
ଜାଣିନ ତମେ? ସବୁ ଜାଣିଛ।
ବଜେଇଲୁ ଏମିତି ନା।
କହିଦେବ ସେ ହାରାମ ଦାଦା ପ୍ରଳୟ ପାରୁଛି କି ମତେ ଅସ୍ତ୍ର କରି ବିଭିନ୍ନ କୁକର୍ମ ଲଗେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଆମ ବାପା ମା ଛୋଟ ଭଉଣୀଟାର ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ଛାତି।